ଦେବଙ୍କ ଲାଗି ବଡ଼ିଲ ଗ୍ରାମବାସୀ ପ୍ରମାଦ ଗଣୁଛନ୍ତି। ଏର ସମାର ତିର୍ତ୍ତୋଲ ବ୍ଲକ ପିପ୍ରିସିଂ ପଞ୍ଚାୟତରେ ବଡ଼ିଲ ଗ୍ରାମର ପୁରୁଷ ମହିଳାମାନଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଦେବ ରାଉତଙ୍କ ପରିବାର। ଏକଥା ଆମେ କହୁନୁ, ଗ୍ରାମବାସୀ ମିଡିଆ ସାମ୍ନାରେ ଦୁଃଖର ସହ ଏକଥା କହୁଛନ୍ତି। ଦୀର୍ଘଦିନ ଧରି ତଁରା ଗ୍ରାମର ଦେବ ରାଉତଙ୍କ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଗାଳିମନ୍ଦ କରିବା ସହ ଟାହି ଟାପରା କରି ବଡ଼ିଲ ଗ୍ରାମରେ ଅଶାନ୍ତକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଗ୍ରାମର ମହିଳା ଓ ପୁରୁଷଙ୍କ ନାମରେ 20ରୁ ଉର୍ଦ୍ଧ୍ୱ ମିଥ୍ୟା ମକଦ୍ଦମା କରାଇ ଥାନା ଓ କଚେରୀକୁ ବାରମ୍ବାର ଦୌଡ଼ାଉଛନ୍ତି। ନିଜକୁ ବସନ୍ତ ବିଶ୍ୱାଳଙ୍କ ଲୋକ, କଂଗ୍ରେସ କର୍ମୀ ପରିଚୟ ଦେଇ ବିଜେଡି ନେତା ନୀର ବିଶ୍ୱାଳ ଓ ତାଙ୍କ ସମର୍ଥକ ଗ୍ରାମବାସୀ ଅଗେରା ମାରିଥିବା ମିଥ୍ୟା ଅଭିଯୋଗ ଶୁକ୍ରବାର ଦିନ ତିର୍ତ୍ତୋଲ ଥାନାରେ କରିଛନ୍ତି। ଅପରପକ୍ଷରେ ସେ ତାଙ୍କ ସ୍ତ୍ରୀ ଏବଂ ପୁଅ ଶାରଦା ମହିଳା ସ୍ୱୟଂ ସହାୟକ ଦଳର ଲିଜ୍ ଜମିରେ କଦଳୀ ଗଛ ସବୁ ହାଣି ପକାଇବା ସହ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରିଥିବା, ଏପରିକି ମାରି ଗୋଡ଼ାଇଥିବାର ଲିଖିତ ଅଭିଯୋଗ ବାସୁଦେବ ଏସ୍ଏଚ୍ଜିର ମହିଳା ସଦସ୍ୟ ଥାନାରେ କରିଛନ୍ତି। ସୂଚନାଯୋଗ୍ୟ, ଦେବ ରାଉତ ପୂର୍ବରୁ ନ୍ୟାୟ ନିଶାପରେ ବହୁବାର ଲେଖାପଢ଼ି କରି ଗ୍ରାମବାସୀଙ୍କ ସହିତ ଆଉ ଝଗଡ଼ା କରିବିନି ବୋଲି ମିଳିମିଶି ଚଳିବି କହିଥିବାର ନଜର ରହିଛି। କିଛିଦିନ ଲୋକଙ୍କ ସହ ଭଲରେ କଟାଇ ପୁନର୍ବାର ସ୍ୱଭାବବଶତଃ ଝଗଡ଼ା ଏବଂ ମିଥ୍ୟା ମୋକଦ୍ଦମା ୟା ତା ନାମରେ କରିଥାଏ ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ଦେବଙ୍କ ପ୍ରତି ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିଲ ଗ୍ରାମର କିଛି ଯୁବକ ଓ ମହିଳା ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏବେ କ'ଣ ଚାହୁଁଛ?
କୋଉଠି ହଲୁଛି? ମୋର ହାତ ହଲିବ।
ହଁ, ଏଇ ଇଏ କ'ଣ?
ଆପଣଙ୍କ ଗାଁରେ କ'ଣ ହେଇଛି? ଜଣେ ଲୋକ ଏମିତି ହଇରାଣ କରୁଛି ବୋଲି ଆମେ ଖବର ପାଇଲୁ। ସେ ଲୋକର ଦୋଷ ଅଛି ନା ଆପଣମାନଙ୍କର ଦୋଷ ଅଛି? ଆପଣମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ସେ ଥାନାରେ ଏତଲା ଦେଇଛି।
ନା, ଥାନାରେ ତ ଏତଲା ଦେଇଛି। ଆଜିକି ସେ ଦୀର୍ଘ 22 ବର୍ଷ ହେଲା ଏମିତି ଗୋଟେ କେସ୍ ଚଲେଇ ହେଉଛି। ଆମେ କ'ଣ, ଆମ ବାପା ଅଜା ଅମଳରୁ ଏଇ ଜିନିଷ ଲାଗି ରହିଛି। 25 ଜଣ ଯୋଉଠି ଯାହାକୁ ଯଦି ଚାହିଁବେ ତାକୁ ତା ସହିତ ଗଣ୍ଡଗୋଳ କରିବା ପାଇଁ କି ମାରଧର କରିବା ପାଇଁ କେତେ ସମୟ ଲାଗିବ?
ନା, ଏ ବାବଦରେ କ'ଣ ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ଜଣାଇବା କି ଏମିତି ଲୋକମାନଙ୍କୁ ନେଇ, ଆଖପାଖ ଗାଁର ଲୋକଙ୍କୁ ନେଇ ନ୍ୟାୟ ନିଶାପ କରିବା କ'ଣ ହେଇନାହିଁ?
ସାର୍, କଣ୍ଟିନ୍ୟୁ ବର୍ତ୍ତମାନ ଦୁଇଥର 36 ନିଶାପ ହେଇଛି। 500 ଟଙ୍କା ଲେଖାଏଁ ଜୋରିମାନା ଦେଇକି ଗୋଟତଳେ ବି ପଡ଼ିଛି। ତା ଫଳରେ ବି ସେଇ କେସ୍ର ପୁନରାବୃତ୍ତି।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ମାନେ କେମିତି ଆମେ 25 ଜଣ କେମିତି ନ୍ୟାୟ ପାଇବୁ, ସେଇ ଜିନିଷଟା ଆମେ ଚାହୁଁଛୁ।
ପୋଲିସ ପ୍ରଶାସନ ନିକଟରେ ଏଇ ଦାବି ଆପଣମାନଙ୍କର?
ଏଇ ଆମର ଆବେଦନ। କୌଣସି ଜିନିଷ ସେ ଆକ୍ଷେପ ମାନେ ଭ୍ରୂକ୍ଷେପ କରୁନି, ଆଉ କ'ଣ ଏକତରଫା ଭାବେ ଚଲେଇଛି ଗୋଟେ କାରସାଦି ଆଉ।
ମୁଁ ସଂଯୁକ୍ତ ବିଶ୍ୱାଳ, ବାସୁଦେବ ଗ୍ରୁପର ଜଣେ ସଭ୍ୟା।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମେ ସାର୍ କଦଳୀ ବଗିଚା 5 ବର୍ଷ ହେଲା ଲିଜ୍ ନେଇଥିଲୁ। ତାଙ୍କର ଗଣ୍ଡଗୋଳ କି ଗାଉଁଲିଙ୍କ ସାଙ୍ଗରେ ଆମେ 5 ବର୍ଷ ହେଲା 5000 ଟଙ୍କା ଦେଇକିରି ନେଇଥିଲୁ ଲିଜ୍। ଆମ କଦଳୀ ଗଛକୁ ହଣା ଲଗେଇନ୍ତି। ଆମର ମେମ୍ବର 2 ଜଣ, ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଉଥିଲେ ଠାକୁର କତିକି ମାର୍ଜନା କରିବା ପାଇଁ। ତାଙ୍କୁ ପଚାରିଲେ, କହିଲେ କାହିଁ କଦଳୀ ଗଛ ହାଣୁଛ? ନା, ଆମେ ଭଲକିରି ହାଣିବୁ। ଭାଷା ଭାଷା କହିଲେ, ଅଶ୍ଳୀଳ ଭାଷାରେ ଗାଳି ଦେଲେ, କଟୁରୀ ଧରିକିରି ଆଣିଲେ ହାଣିବା ପାଇଁ। ଆମେ ହାଣିଦେବୁ, ତମ ସ୍ୱାମୀମାନେ ଆମ ଗାଡ଼ି ନାଗିଛନ୍ତି, ଆମେ ତମକୁ ହାଣିବୁ, ଏମିତି ଶୋଧିବାରେ ଆମେ ଯାଇ ତାକୁ ପଚାରିବାରୁ ସେ ତା ନିଜ ଘରେ ସବୁ ଯାକ ଗହମ ଧାନ ସବୁ ମିଶିକିରି ଆମ ନାଁରେ କେସ୍ ଦେବ ବୋଲିକିରି ଗଛ କାଟିକିରି ମିଛରେ ଯାଇକିରି ଥାନାରେ ଯାଇକିରି କେସ୍ ଦେଇଛି ଆମ ନାଁରେ, ଆମ ପୁରେଇବ ବୋଲିକିରି ଥାନାରେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ମୀମାଂସା ହଉ, ଆମ କଦଳୀ ବଗିଚା ଯେଉଁ ନଷ୍ଟ କରିଛି ତାର ଦଉ ପ୍ରାପ୍ତି।
ମୋ ନାଁ ଗୀତାଞ୍ଜଳି ବିଶ୍ୱାଳ। ମୁଁ ବାସୁଦେବ ଗ୍ରୁପର ଜଣେ ସଭ୍ୟ। ଆମେ ବାସୁଦେବ ଗ୍ରୁପ କଦଳୀ ବାଗନାଟେ କରିଥିଲୁ, ତାକୁ ଲିଜ୍ ନେଇଥିଲୁ। ଆମ କଦଳୀ ଗଛ ହାଣି ଆମ ସ୍ତ୍ରୀ ଲୋକଙ୍କୁ ଶୋଧି ମାରି ଦେବେନ୍ଦ୍ର ରାଉତ, ତା ପୁଅ, ଦି ପୁଅ ଯାକ।
କ'ଣ ପାଇଁ ଏସବୁ କଲା ଅଛି?
କ'ଣ ପାଇଁ କଲା? କ'ଣ ପାଇଁ କଲା? ସେ ତାର ଆମ ଗାଁରେ ଜଣେ ନିରଞ୍ଜନ ବିଶ୍ୱାଳ ମିଛରେ ତା ଧାନ ନେଇନି, ମିଛରେ କହିଲା ମୁଁ ତା ଧାନ ନେଇଯାଇଛି, ମୋ ଧାନ ସବୁ ନେଇଯାଇଛି। ଥାନାରେ ଯାଇ କେସ୍ ଦେଲା।
ତାପରେ ସେଠୁ ଆସି ଆମ ବାଗିର କଦଳୀ ଗଛ ହଣାହଣି କରିବାରୁ, ତାପରେ ସୋଦାସୋଦି କରିକିରି ଆମ ସ୍ତ୍ରୀ ଲୋକଙ୍କୁ ମାରି ଇଏ କରି କଟୁରୀ ଧରି ଗୋଡ଼େଇଲା, ଏମିତିଆ କରୁଛି।
କିଏ ସେ ଗୋଡ଼େଇଲା କଟୁରୀ ଧରି?
ଶାରଦା ପ୍ରସାଦ ରାଉତ। ତା ମା ଅଶ୍ଳୀଳ ଭାଷାରେ ସୋଦାସୋଦି କରିକିରି ଇଏ କରି ଆମ ନାଁରେ ଯାଇ ଥାନାରେ କେସ୍ ଦେଇଛି। ଆଉ ଥାନାରେ କେସ୍ ଦେଇକିରି କହୁଛି, ମୁଁ ସବୁ ଅଣ୍ଡିରା ଯାକ ପାରିଲେନି, ମୁଁ ଏଥର ମାଇପକୁ ଲଗେଇ ନେଇକି ମାଇପକୁ ନେବି ଘୋଷାରିକି ସବୁ ଥାନାରେ। ଏମିତି ଅଶ୍ଳୀଳ ଭାଷାରେ ସୋଦାସୋଦି କରୁଛି। ଆଉ
ପ୍ରଶାସନ ଆଗରେ ଆପଣ କ'ଣ ଦାବି ରଖୁଛନ୍ତି?
ପ୍ରଶାସନ ଆଗରେ ଦାବି ରଖୁଛୁ, ସେ ଆମ ଗାଁର ସମ୍ମାନ ସେ ଫେରେଇ ନେଉ। ଆମକୁ 21 ବର୍ଷ ହେଲା ଆମ ପୁରୁଷ ଲୋକଙ୍କୁ ଯେଉଁ ହଇରାଣ କରୁଛି, ତା ସମ୍ମାନ ଦଉ, ଆମ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦଉ, ତାପରେ ସେ ଯାଇ ଯାହା ହବ।
ଏ ତମ ଗାଁରେ ଯେଉଁ ହେଇଛି ଗୋଟେ ଗଣ୍ଡଗୋଳ, ଜଣେ ଲୋକ ତମ ଗାଁ ଲୋକଙ୍କ ବିରୁଦ୍ଧରେ ଏବଂ ସ୍ତ୍ରୀ ଲୋକମାନଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର ଦେଇଛି, କ'ଣ କହିବ ଏ ବାବଦରେ?
ଏମିତି ତ 22 ବର୍ଷ ହେଲାଣି, ସେ ଗୋଟେ ଲୋକ ପୁରା ଗାଁଟାକୁ ମାନେ ଯେମିତି ଏଣ୍ଟି ପକେଇ ରଖିଲା ବାଗିଆ ରଖୁଛି। ବାରମ୍ବାର କେସ୍ ଦେଉଛି, ମାନେ ଲୋକ ସେପଟେ ଯିବେ ଯାଇକି ଛିଙ୍କିଲେ ବି ସେ କେସ୍ ଦେଉଛି ଯାଇ ଥାନାରେ। ତାର କିଛି ପଦକ୍ଷେପ ଆମେ ଏପର୍ଯ୍ୟନ୍ତ ପାଉନୁ। ସବୁବେଳେ କହୁଛି କେସ୍ ହଁ ଫାଇନାଲ୍ ହେଇଯାଉଛି, ତା ଆଖି ଆଗରେ ଫାଇନାଲ୍ କରୁଛି। ଛତିଶ ନିଜେ ନିଜେ ଡାକିକିରି, ଛତିଶ ନ୍ୟାୟ ଡାକିକିରି ବି ସେ କହୁଛି ହଁ ଫାଇନାଲ୍ ହେଇଗଲା, ଜୋରିମାନା କଥା କହୁଛି। ସବୁ କିଛି କହିଲା ପରେ ବି ସିଏ ପୁଣି କେସ୍ ଉଠଉନି। ପୁଣି ମାନେ କୋର୍ଟ ଦ୍ୱାରସ୍ଥ ଆମେ ହେଉଛୁ ବାରମ୍ବାର। ଏମିତି 22 ବର୍ଷ ହେଲାଣି। ଆମ ବାପାମାନଙ୍କର ପିଢ଼ି ସେଇଥିରେ କଟିଗଲା, ଆମ ପିଢ଼ି ବି ସେଥିରେ କଟିଯିବ ହେଲା କି। ଏମିତି କିଛି ବି ପଦକ୍ଷେପ କେହି ବି ନେଉନାହାନ୍ତି। ଆଉ
ଫାଇନାଲ କ'ଣ ପାଇଁ ହେଇପାରୁନି?
ଫାଇନାଲ ତାରି ପାଇଁ ହିଁ ହେଇପାରୁନି। ସେ କହୁଛି ହଁ ଫାଇନାଲ କରିବି, ଛତିଶ ନ୍ୟାୟ ଆଗରେ ସବୁ ହଁ ମାଗୁଛି, କହୁଛି ହଁ ଫାଇନାଲ ହେଇଗଲା, ମୁଁ ଉଠେଇଦେବି କେସ୍, ଇଏ କରିଦେବି। ପୁଣି ସେ କେସ୍ ଉଠୁନି, ଆମେ ପୁଣି କୋର୍ଟ ଦ୍ୱାରସ୍ଥ ହେଉଛୁ। ସେ କୋର୍ଟକୁ ମାନେ କେସ୍ଟାକୁ ପୁଣି ନେଉଛି କୋର୍ଟକୁ।
ଆମେ ଡିଗ୍ରୀ ପାଇଲା ପରେ
ଆମେ ଡିଗ୍ରୀ ପାଇଲା ପରେ ବି ବାରମ୍ବାର ବାରମ୍ବାର ସେଇ କେସ୍। ମାନେ ଆଜିକି 22 ବର୍ଷ ହେଲାଣି, ଆମ ବାପା ମାନଙ୍କର ମାନେ କିଛି ବି ଜୀବିକା ବ୍ୟବସ୍ଥା ସବୁ ଛାଡ଼ିକି ସେଇ କେସ୍। ଆମେ ବି ଆଜିକା ଡେଟ୍ରେ ଆମେ ବି ସେଇ କେସ୍। ମାନେ ଗୋଟିଏ ଲୋକ ମାନେ ଏଣ୍ଟି ପକେଇ ରଖିଲା କି। ଆଉ ଆମେ ଯଦି ଆକ୍ସନ୍ ନେବାକୁ ଚାହିଁବୁ ତ ଗୋଟେ ଗାଁ ଲୋକ ଗୋଟେ ଘରକୁ ଉଠେଇବାକୁ କେତେ ସମୟ ଲାଗିବ? 5 ମିନିଟ୍ ବି ଟାଇମ୍ ଲାଗିବ। କିନ୍ତୁ ଆମର ନିଜର ଭଦ୍ରାମି ଇଏ ଦୃଷ୍ଟିରୁ ଆମେ ଯେତେ ଚୁପ୍ ରହୁଛୁ, ସେ ଆମକୁ ସେତେ ଟର୍ଚର କରି କରି ଚାଲିଛି।
ମୋ ନାଁ ନିରଞ୍ଜନ ବିଶ୍ୱାଳ, ଗ୍ରାମ ବଡିଲ ବନ୍ଧମୁଣ୍ଡାପଡ଼ା। ମୁଁ ବିବିଶ୍ରୀ ପଞ୍ଚାୟତର ବିଜେଡ଼ିର ସଭାପତି ଅଛି।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ଅଛି ସାଧାରଣ କଥା। ତା ଧାନକୁ ଆମ ଗାଁରେ ମୁଁ କେବେ ବି ଯାଇନି, କିଆରି ଦେଖିନି, ଜାଣିନି। ସେ ନା ମୋ ନାଁରେ ଯାଇ ପ୍ରଥମ କେସ୍ ଦେଲେ। କେସ୍ ଦେଲା ପରେ ଆମେ ସବୁଠୁ ଗ୍ରାମବାସୀ ଉପସ୍ଥିତ ଥିଲୁ। କୌଣସି ଯାହା ଗୋଟେ କ'ଣ ହେଇଯାଇଛି, ଗୋଟେ ସମାଧାନ କର, ସେ କଥା ବି ଶୁଣିଲେନି। ଏବଂ SHG group ଦିଆହେଇଥିଲା ଆମର 53 ପ୍ଲଟ୍, 1147 ଖାତା, 3 ନମ୍ବର 3 ଡିସିମିଲି ଆଉ 1148 2 ଡିସିମିଲି, 5 ଡିସିମିଲିର ଜାଗାକୁ SHG group Basudev ଗୋସ୍ୱାମୀରେ ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଦିଆହେଇଥିଲା। 5 ବର୍ଷ ପାଇଁ 5000 ଟଙ୍କା ଲିଜ୍ ଦିଆହେଇଥିଲା। ସେଠି ଆକାଶିଆ ଗଛ ଏବଂ ନଡ଼ିଆ ଗଛ, କଦଳୀ ଗଛ ଦେବେନ୍ଦ୍ର ରାଉତ, ଶାରଦା ପ୍ରସାଦ ରାଉତ, ବରଦା ପ୍ରସାଦ ରାଉତ ସକାଳ 7ଟାରେ କଟାକଟି କରୁଥିଲେ। ଶୋଭାରାଣୀ ସାହୁ ଆଉ କୁନିଲତା ବାରିକ ଇଏ ଠାକୁର ପୂଜା କରିବାକୁ ଆସିଲା ବେଳେ ମନ୍ଦିରରେ ସେ ପଚାରିଲେ, କ'ଣ ଏଇଠି କାହିଁ କଦଳୀ ଗଛ କାଟ? ଅଶ୍ଳୀଳ ଭାଷାରେ ବ୍ୟବହାର ତାକୁ କଲେ। ଏଭଳି ବ୍ୟବହାର କରି ଦୁଇ ଜାବଡ଼ା ଆଉ ତଣ୍ଟିଆ ପକେଇଲେ।
କାହାକୁ ମାଇଲେ?
ମାଇଲେ ଶୋଭାରାଣୀକି ଏବଂ କୁନିଲତା ବାରିକକୁ।
ଏ ବାବଦରେ ଥାନାରେ ଦେଇଛନ୍ତି କି?
ଏ ବାବଦରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥାନାରେ ଏତଲା ଦେଇଛନ୍ତି। ଗ୍ରାମବାସୀ ମୁଦ ବି ତାଙ୍କ ସାଙ୍ଗରେ ଅଛନ୍ତି। ଆଉ 21 ବର୍ଷ ହେଲା ସେମାନେ ଆମ ଝିଅ ବୋହୂ ଏବଂ ପୁରୁଷ ଲୋକ ଏମାନଙ୍କୁ ତା ସ୍ତ୍ରୀ ଆଉ ତା ବାପା, ତା ପୁଅ ଏବଂ କମେଣ୍ଟ ପାସ୍ କରି ଚଲେଇ ଦେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁ
ଜଗତସିଂହପୁର ଏରସମାରୁ ଦୈତାରୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।